ତମ ପାଇଁ ମୋ ତରଫରୁ।
ଏସବୁର କିଛି ଦରକାର ନଥିଲା। ଏବେ କାମ ବିଷୟରେ କଥା ହେବା।
ହଁ, ଆକ୍ଚୁଆଲି ମୁଁ ଇନକ୍ୱାରି କରୁଥିଲି ଆଉ ଆମେ ଯାହା ସନ୍ଦେହ କରୁଥିଲେ ସେଇଟା ସତ। ସେ ବ୍ୟାଙ୍କ ଆକାଉଣ୍ଟଟା ସୁଶାନ୍ତ ଜୟସ୍ୱାଲର, ହେଲେ ଏବେ ସେ ଆକାଉଣ୍ଟ କ୍ଲୋଜ୍ ହେଇଯାଇଛି। ଆଉ ତାର ଆକାଉଣ୍ଟ ଡିଟେଲ୍ସ ବାହାର କଲି, ସେଥିରୁ ତା ଆଡ୍ରେସ୍ ଜଣାପଡ଼ିଲା ଆଉ ତା ଆଡ୍ରେସ୍ ହେଉଛି ଭୁବନେଶ୍ୱରର।
ହେଲେ ଭୁବନେଶ୍ୱରରେ ତ ଏତେ ଲୋକ ଅଛନ୍ତି, ତାର ପର୍ଟିକୁଲାର ଠିକଣା ନ ଜାଣିଲେ ଆମେ ତାକୁ କେମିତି ଖୋଜିବା?
ହଁ, ବଟ୍ ମୋତେ ଲାଗୁଛି ସେ ଆମର ଆଖପାଖର ହିଁ ଲୋକ।
ହେଲେ କେମିତି?
କାହିଁକି ନା ମୋ କାର୍ର ବ୍ରେକ୍ ଫେଲ୍ କରିବା, ସେ ଅଫିସରକୁ ଧମକ ଦେବା, ଏସବୁ ଦେଖିଲା ପରେ ମୋତେ ଲାଗୁଛି ସେ ଲୋକ ନିଶ୍ଚୟ ଆମ ଆଖପାଖର ହିଁ ଲୋକ। ଆଉ ଏଇସବୁ ଇନସିଡେଣ୍ଟଠୁ ଜଣାପଡ଼ୁଛି ଯେ ଆମେ କ'ଣ କରୁଛୁ କ'ଣ ନାହିଁ, ତାକୁ ଏସବୁ ଜିନିଷର ଖବର ମିଳୁଛି। ତେଣୁ ସେ ନିଶ୍ଚୟ ଆମ ଆଖପାଖର ହିଁ ଲୋକ ହେଇଥିବ।
ଦାଦା ଆଉ ସୁଶାନ୍ତ ଜୟସ୍ୱାଲ ଭିତରେ କିଛି ନା କିଛି କନେକ୍ସନ୍ ନିଶ୍ଚୟ ଅଛି। ସିଏ ଦାଦାଙ୍କ ବନ୍ଧୁ ଥିଲା ଆଉ ତାର ସବୁ ଇମ୍ପୋର୍ଟାଣ୍ଟ ପେପର୍ସ ଦାଦାଙ୍କ ପାଖରେ ଅଛି।
ଆରାଧ୍ୟା, କ'ଣ ଭାବୁଛ?
ମୁଁ ଭାବୁଛି ଏ ଯେଉଁ ସୁଶାନ୍ତ ଜୟସ୍ୱାଲ, ୟା ବିଷୟରେ ଦାଦାଙ୍କୁ ପଚାରିଲେ ହେବ। ସିଏ ତାଙ୍କର ଭଲ ଫ୍ରେଣ୍ଡ, ତ ଦାଦା ତା ବିଷୟରେ କିଛି ନା କିଛି ନିଶ୍ଚୟ ଜାଣିଥିବେ ଯେଉଁଟା ସେ ଆମକୁ କହିପାରିବେ।
ହଁ ଯେ, ହେଲେ ଟିକେ କେୟାରଫୁଲି।
ହଁ, ଆଉ ଗୋଟେ କଥା କହିବାର ଥିଲା। ଦାଦା ଅର୍ଚ୍ଚନାର ବାହାଘର ପାଇଁ ମନା କରିଦେଇଛନ୍ତି।
ହେଲେ ସୁରଜ?
ମୋତେ ଆଉ କିଛି ସମୟ ଦିଅ, ମୁଁ ଦୁହିଁଙ୍କୁ ମନେଇ ନେବି। ହଉ, ଏବେ ମୁଁ ଆସୁଛି। Thank you.
ତମେ ଯାହା ବି କୁହ ଆରାଧ୍ୟା, କିନ୍ତୁ ତମେ ଏବେ ବି ମୋତେ ଭଲ ପାଉଛ।
ଶୁଣ, ଅର୍ଜୁନର ସକାଳୁ ରାତି ଭିତରେ ଯାହା ବି ଖାଇବ ସେ ସବୁଥିରେ ଏଇଟା ମିଶିଥିବା ଦରକାର, ହେଲା?
ନାଇଁ ଆଜ୍ଞା, ଯଦି କିଛି ହେଇଯିବ ମୁଁ ଚାକିରି ଚାଲିଯିବ।
ତୁ ଚାକିରି କଥା କାହିଁ ଚିନ୍ତା କରୁଛୁ? ମୁଁ ଅଛି ନା। ତୁ କେବଳ ଏ କାମ ଉପରେ ଧ୍ୟାନ ଦେ, ବୁଝିଲୁ?
ନାଇଁ ନାଇଁ ଆଜ୍ଞା।
ଓହ, ଏଇ ନେ। ହଁ, ତୋ ଭାଇର ଆଡମିସନ କରିବାର ଅଛି ଟି?
ହଁ।
ଟଙ୍କା ଅଛି କରିବା ପାଇଁ?
ନା।
କେମିତି କରିବୁ? ଏଇ ନେ ଧ, ଏଥିରେ ତ ଆଡମିସନ କରିଦେବୁ, ହେଲା?
ଆଜ୍ଞା।
ଆଉ ମୋର ଏଇ ଛୋଟ କାମଟା କ'ଣ ହେଇଯିବ ଟି?
ଆଜ୍ଞା।
ଯା। ଅର୍ଜୁନ।
ଏବେ ମୁଁ ଦେଖିବି ତୁ କେମିତି ବଞ୍ଚିବୁ। ତୁ ତ ମରିବୁ ହିଁ, ହେଲେ ତା ପୂର୍ବରୁ ତୋର ଏ ଟଙ୍କା ସମ୍ପତ୍ତି ସବୁକିଛି ମତେ ଦେଇଦବୁ। ଆରେ ହେଲେ ମୁଁ ଭାର୍ଗବୀ ମ୍ୟାଡ଼ାମ କଥା ଭୁଲି ଯାଇଛି। ମ୍ୟାଡ଼ାମ, ମୁଁ ଦେଖିବି ଏବେ ତମେ ତମ ପୁଅକୁ କେମିତି ବଞ୍ଚେଇବ।
କିଏ ଜାଣି ଦାଦା କୋଉଠି ରଖିଦେଲେ, ମତେ ମିଳୁନି କାହିଁକି? କାହିଁ କୋଉଠି ତ କିଛି ବି ମିଳୁନି। ତାମାନେ ଦାଦା ହିଁ ସୁଶାନ୍ତ ଜୟସୱାଲ। ହେ ଭଗବାନ, ୟା ମାନେ ତ ଦାଦା ହିଁ ଅର୍ଜୁନଙ୍କ ବାପାଙ୍କ ମର୍ଡର କରିଛନ୍ତି। ହେ ଭଗବାନ, ହେ ଭଗବାନ, ଏବେ ମୁଁ କ'ଣ କରିବି? ଅର୍ଜୁନକୁ ମୁଁ କ'ଣ ଜଣେଇବି ଯେ ମୋ ଦାଦା ଜଣେ ମର୍ଡରର? କ'ଣ କରିବି, କ'ଣ କରିବି ଏବେ? ମୁଁ ପୋଲିସକୁ ଫୋନ କରିବି? ନା ନା, ଆଗ ମୁଁ ଦାଦାଙ୍କ ସହିତ କଥା ହେବି। ମୁଁ କିଛି ବୁଝିପାରୁନି ମୁଁ କ'ଣ କରିବି। ହଁ, ମୁଁ ଅର୍ଜୁନକୁ କଲ୍ କରେ। ମୋ ପାଖରେ ତ ସେ ନମ୍ବର ପ୍ଲେଟ୍ର ବି ଫଟୋ ଥିଲା। ହଁ, ମିଳିଗଲା। ମୋ ପାଖରେ ଏତେ ସବୁ ପ୍ରମାଣ ଅଛି। ଏ ସବୁ ପ୍ରମାଣ ନେଇକି ମୁଁ ଅର୍ଜୁନଙ୍କ ପାଖକୁ ଯିବି। ତାପରେ ହିଁ ମୁଁ ଡିସାଇଡ୍ କରିବି ଆଗକୁ ମୁଁ କ'ଣ କରିବି। ହଁ।
ବାଲିଯାତ୍ରାଟା ଗୋଟେ ସର୍କଲ ଭିତରେ ଅଛି, ଆଉ ଏ ସର୍କଲଟା ଚାରିଟା ଫେଜ୍ରେ ଡିଭାଇଡ୍ ହେଉଛି। 5, 6, 7ରୁ ଅଲରେଡ଼ି ଝିଅମାନେ ମିସିଂ ଅଛନ୍ତି।
ନେକ୍ସଟ ଟାର୍ଗେଟ ତାହେଲେ ଫେଜ୍ 8।
ବିକାଶ, ତମେ ନିଜକୁ କ'ଣ ବୋଲି ଭାବୁଛ? ହଁ, କ'ଣ ଭାବୁଛ ନିଜକୁ? ତମେ ଯାହା କରିବ ମୁଁ କିଛି ଜାଣିପାରିବି? ତମେ ସେ ଚାକରାଣୀ ହାତରେ ନିଜ ପ୍ଲାନ୍କୁ ସକ୍ସେସ୍ କରାଇ ନେବ, ଆଉ ମୁଁ କିଛି ଜାଣିପାରିବିନି? ବାহ, ବଢ଼ିଆ। ଆଉ ତମେ କରିବ, ମୁଁ ଜାଣିପାରିବିନି?
ନାଇଁ, କଥା କ'ଣ କି aunty.
Shut up, shut up. ବିକାଶ, ମୁଁ ତମକୁ କେତେ ଥର ସତର୍କ କରେଇଛି ଯେ ତମେ ମୋତେ ନ ପଚାରି କିଛି କରିବନି। ତମେ ଏକଥା ବୁଝିପାରୁନ ନା ଶୁଣିପାରୁନ, କ'ଣ କରୁଛ ତମେ? ତମେ ଯେଉଁ ମେଡ଼ିସିନଟା ଦେଇଛ, ହେ ଭଗବାନ, ଯଦି ଅର୍ଜୁନ ମରିଯାଏ ତାହେଲେ ତ ସବୁ ସରିଗଲା। ମୁଁ ତାକୁ ମାରିବା ପାଇଁ ଚାହୁଁଛି, କିନ୍ତୁ ଜୀବନରୁ ନୁହେଁ। ସେ ବଞ୍ଚିକି ରହିବ, ହେଲେ କିଛି ବି କରିପାରିବନି। ସେ ଏ ଘରେ ରହିବ ଆଉ ମୋ ଆଙ୍ଗୁଠି ଇସାରାରେ ନାଚିବ। କାହିଁକିନା ସବୁ ସମ୍ପତ୍ତି ତାରି ନାଁରେ ଅଛି। ଯଦି ସେ ମରିଯାଏ ତାହେଲେ ତ ମୋ ହାତରୁ ବି ସବୁ ଗଲା ନା। ତେଣୁ ସେ ବଞ୍ଚି ରହିବା ଆମ ପାଇଁ ନିହାତି ଦରକାର। ଦେଖ ବିକାଶ, ଏଇଟା ତମକୁ ଲାଷ୍ଟ ଟାଇମ୍ ପାଇଁ କହୁଛି, ମୋ ପ୍ଲାନ୍ ଅନୁସାରେ ତମେ କାମ କର, ତମ ଭାଗ ବି ତମକୁ ମିଳିଯିବ, ବୁଝିପାରିଲ? ଯାଅ ଥର।
ଜଣେ ମା ହେଇ ଏମିତି କେମିତି କରିପାରିବେ ସିଏ? ନା, ମତେ ହିଁ କିଛି କରିବାକୁ ହବ। ଲାଜ ଲାଗୁନି? ଲାଜ ଲାଗୁନି ଆପଣଙ୍କୁ? ଆରେ ଏତେ ତଳକୁ ଖସି ଯାଇଛନ୍ତି ଆପଣ, ସମ୍ପତ୍ତି ପାଇଁ ନିଜ ପୁଅକୁ ମାରିବାକୁ ଚାହୁଁଛନ୍ତି ଆପଣ। କେମିତି ଆପଣ ଏମିତି କରିପାରୁଛନ୍ତି?
ଆରାଧ୍ୟା, ଆରାଧ୍ୟା, ଟିକେ ଶାନ୍ତ ହେଇଯା, ମୋ କଥା ଟିକେ ଶୁଣ, ମୋ କଥା ଟିକେ ଶୁଣ। ଆରାଧ୍ୟା, ତୁ ଯଦି ସବୁକିଛି ଜାଣି ସାରିଲୁଣି ତାହେଲେ ମୁଁ ତୋତେ ସବୁକିଛି ଖୋଲି କହିଦେଉଛି। ଶୁଣ, ଏ ବିକାଶ ମୋତେ ସାହାଯ୍ୟ କରିକି ଆସୁଥିଲା ଆଉ ଏବେ ବି କରିବ, କିନ୍ତୁ ଅଫସୋସ ତୁ ନା ଚାହିଁଲେ ବି କିଛି କରିପାରିବୁନି, କିଛି ବି ନୁହଁ।
ମୁଁ ଅର୍ଜୁନକୁ ସବୁ କଥା କହିଦେବି।
ତମେ ଅର୍ଜୁନକୁ ସବୁ କଥା କହିଦବ? ହେ ଭଗବାନ, କହୁନ, କୁହ।
ତୁ କ'ଣ ଭାବୁଛୁ ସବୁ କଥା ତୁ ଅର୍ଜୁନକୁ କହିବୁ ଆଉ ଅର୍ଜୁନ ତୋ କଥା ମାନିଯିବ?
ହଁ, ସିଏ ମୋ କଥା ବିଶ୍ୱାସ କରିବେ, କାରଣ ମୋ ପାଖରେ ପ୍ରମାଣ ଅଛି। ଏଇ ଦେଖ, ଏଇ ଭିଡିଓଟା ଦେଖ। ଇଏ କଣ କରୁଛ ତମେ? ମୋ ଫୋନ ମତେ ଦିଅ, ମତେ ମୋ ଫୋନ ଫେରାଅ।
ଫୋନ ନବ? ଦେଖିଲ ତମ ଫୋନ।
ମୋ ଫୋନ ଭାଙ୍ଗିବା ପାଇଁ ତମର ସାହସ କେମିତି ହେଲା?
କ'ଣ ହେଇଛି? ଏତେ ଜୋରେ କାହିଁକି ପାଟି କରୁଛ?
ଆଜି ମୁଁ ଅର୍ଜୁନକୁ କହିଥିଲି ଅର୍ଚ୍ଚନା ଆଉ ସୁରଜଙ୍କ ବାହାଘର ଦାଦା କ୍ୟାନସେଲ କଲେ, ହେଲେ ଏବେ ମୁଁ କହୁଛି ଏ ବାହାଘର ହେଇପାରିବନି।
ଭାଉଜ, ତମେ ଏ କ'ଣ କହୁଛ? ଆଉ ଏ ବାହାଘର କ'ଣ ପାଇଁ ହେଇପାରିବନି?
ଯୋଉ ପରିବାର ଲୋକ ନିଜ ପୁଅକୁ ମାରିବା ପାଇଁ ଚେଷ୍ଟା କରୁଛନ୍ତି, ସେଇ ଘରେ ମୋ ଭଉଣୀ ବାହା ହବନି।
ଭାଉଜ, ପୁଣି କ'ଣ ହେଲା? ଆରେ ତମେ ମାନେ କ'ଣ ଚାହୁଁନ ମୁଁ ଆଉ ଅର୍ଚ୍ଚନା ଆମେ ଦି ଜଣ ଖୁସିରେ ରହୁ ବୋଲି?
କ'ଣ କହିବାକୁ ଚାହୁଁଛ ଆରାଧ୍ୟା? କିଏ କାହାକୁ ମାରିବାକୁ ଷଡ଼ଯନ୍ତ୍ର କରୁଛି?
ତମ ମା ପ୍ରପର୍ଟି ହାସଲ କରିବା ପାଇଁ ତମ ବିରୁଦ୍ଧରେ ଷଡ଼ଯନ୍ତ୍ର କରୁଛନ୍ତି ଆଉ ତମକୁ ପଙ୍ଗୁ କରି ତମର ସବୁ ପ୍ରପର୍ଟି ଭୋଗ କରିବା ପାଇଁ ଚେଷ୍ଟା କରୁଛନ୍ତି।
ମତେ ଲାଗୁଛି ତମ ମୁଣ୍ଡ ଖରାପ ହେଇଯାଇଛି ଆରାଧ୍ୟା। ତମେ ଇଏ ସବୁ କ'ଣ କହୁଛ? ହଉ, ତମେ ଯାହା କିଛି ବି କହୁଛ, ଏଇସବୁ ଜିନିଷର ପ୍ରମାଣ ଅଛି ତମ ପାଖରେ?
ମୋ ଫୋନରେ ମୁଁ ସବୁ ରେକର୍ଡ କରିକି ରଖିଥିଲି, ହେଲେ ଦେଖ ବିକାଶ ମୋ ଫୋନ ଭାଙ୍ଗିଦେଲେ।
ଅର୍ଜୁନ, ମତେ ଲାଗୁଛି ଭାଉଜଙ୍କ ମୁଣ୍ଡ ଫୁଣ୍ଡ ଖରାପ ହେଇଯାଇଛି, ତାଙ୍କୁ ଡକ୍ଟର ଦେଖେଇବାକୁ ପଡ଼ିବ। ଖାଲି ମନ ଗଢ଼ା କାହାଣୀ ଗୁଡ଼ା କହୁଛନ୍ତି, ଆଉ କିଛି ନ ଦେଖୁନ।
ଏଇ କଣ କହିଲ? ମୁଁ ମନଗଢ଼ା କାହାଣୀ ଗପୁଛି? ମୁଁ ମନଗଢ଼ା କାହାଣୀ ଗପୁଛି? ଡାକ ତମ ଘର ସେ ସର୍ଭେଣ୍ଟକୁ, ଡାକ ଡାକ।
ଇଏ କି କଥା କହୁଛନ୍ତି ଦେଖିଲେ?
ଚୁମକି, ଚୁମକି, ଚୁମକି,
ଆମକୁ ଜଣାଅ, ସମସ୍ତଙ୍କୁ କୁହ କି ବିକାଶ ଅର୍ଜୁନଙ୍କ ଖାଇବାରେ ତମକୁ କିଛି ମିଶେଇବା ପାଇଁ ଦେଇଥିଲେ ନା ନାଇଁ? କହୁନ, ଚୁପ୍ କାହିଁକି ଅଛ? କୁହ
କୁହ ସତ କଥା କ'ଣ? ଆରାଧ୍ୟା ଯାହା କହୁଛନ୍ତି ସେଇଟା କ'ଣ ସତ?
କୁହ, କାହାକୁ ଡରନି ତମେ, ସତ କଣ ସେଇଟା କୁହ।
ସତ କଥା କୁହ କ'ଣ?
ତମେ କୋଉ ମେଡ଼ିସିନ କଥା କହୁଛ ଭାଉଜ? ମୁଁ ତ କିଛି ଜାଣିନି।
ଚୁପ୍! ତମେ ମିଛ କହୁଛ।
ପ୍ଲିଜ ଏସବୁ ବନ୍ଦ କର।
ଅର୍ଜୁନ, ଅର୍ଜୁନ, ମୋର ତମ ସହିତ କିଛି କଥା ଅଛି। ତମେ ମୋ ସହିତ ଟିକେ ଆସ, ମୋ ଉପରେ ପ୍ଲିଜ ଟିକେ ବିଶ୍ୱାସ ରଖ।
ତମେ ମୋ ମାଙ୍କୁ ଅପମାନ ଦେଇଛ ସମସ୍ତଙ୍କ ସାମ୍ନାରେ। ମୁଁ ତମ ସହିତ କଥା ହବାକୁ ଚାହୁଁନି।
ଅର୍ଜୁନ, ଅର୍ଜୁନ ପୁଣି ମତେ ଅବିଶ୍ୱାସ କରୁଛନ୍ତି। ଠିକ ଅଛି, ମୁଁ ଆଉ କିଛି ବି କହିବିନି। ଆଜିଠୁ ନା, ଏବେଠୁ ତମ ରାସ୍ତା ଆଉ ମୋ ରାସ୍ତା ଅଲଗା। ଦାଦା, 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 ତମକୁ ଆଉ କିଛି ବି ଲୁଚେଇ ରଖିବା ଦରକାର ନାହିଁ ଦାଦା। ତମ ବିଷୟରେ ନା ମୁଁ ସବୁ କିଛି ଜାଣିସାରିଛି, ଆଉ ସେ ସବୁକୁ ମୁଁ ଆଉ ଲୁଚେଇବା ପାଇଁ ଚାହୁଁନି।
କ'ଣ ହେଇଛି? ତୁ କ'ଣ କହୁଛୁ?
କିଛି ନ ଜାଣିଲା ଭଳି ଏମିତି କାହିଁକି ହଉଛ ଦାଦା? ହଁ, ତମ ବିଷୟରେ ମୁଁ ସବୁ କିଛି ଜାଣିସାରିଛି। ତମେ ହିଁ ଅର୍ଜୁନଙ୍କ ବାପାଙ୍କର ମର୍ଡର କରିଛ।
ହେଇ, କ'ଣ କହୁଛୁ ତୁ? କ'ଣ କହୁଛୁ? ଆରେ ଏତେ ବର୍ଷ ଏ ଘରେ ତୋତେ ଆଉ ତୋ ଭଉଣୀମାନଙ୍କୁ ଖୁଆଇ ପିଆଇ ରଖିଥିଲୁ, କ'ଣ ଏଇଆ ଶୁଣିବା ପାଇଁ?
ଏଇ ଆରାଧ୍ୟା ଏସବୁ ଜାଣିଗଲାଣି। ସେ କେମିତି ଏ କଥାକୁ ବିଶ୍ୱାସ ନ କରିବ, ସେ କଥା ମୋତେ ଭାବିବାକୁ ହବ।
ଆରାଧ୍ୟା, ତୁ ଏସବୁ କ'ଣ କହୁଛୁ? ତୋ ମୁଣ୍ଡ ଫୁଣ୍ଡ ଠିକ୍ ଅଛି ତ?
ଦିଦି, ବାବାଙ୍କ ନାଁରେ ଏତେ ବଡ଼ ଆରୋପ, ଏତେ ବଡ଼ ଆରୋପ ତମେ କେମିତି ଲଗେଇ ପାରୁଛ?
ମୋ ପାଖରେ ପ୍ରମାଣ ଅଛି।
ହଁ, ଠିକ୍ ଅଛି। ତୋ ପାଖରେ କ'ଣ ପ୍ରମାଣ ଅଛି ଦେଖା ମୋତେ।
ତମ ପାଖରେ ଗୋଟେ କାର ନମ୍ବର ପ୍ଲେଟ୍ ଥିଲା, ମନେ ଅଛି? କୋଉଠି ଅଛି ଏବେ ସେଇଟା?
ଆରେ, ମୁଁ ତାକୁ ଫୋପାଡ଼ି ଦେଇଛି। ସେଟା ଘର ଭିତରେ ପଡ଼ି ଅଳିଆ ହେଉଥିଲା, ତେଣୁ ମୁଁ ତାକୁ ଫୋପାଡ଼ି ଦେଲି। ମାନେ ତୁ କହୁଛୁ ସେଇଟା ଗୋଟେ ପ୍ରମାଣ?
ହଁ, ତା ଫଟୋ ବି ମୋ ପାଖରେ ଅଛି। ହେଲେ
ଠିକ୍ ଅଛି, ହେଲେ ସେଇଥିରୁ କ'ଣ ପ୍ରମାଣ ଅଛି ଯେ ମୁଁ ଅର୍ଜୁନ ବାପାଙ୍କୁ ମାରିଛି ବୋଲି? ଆରେ ମା, ସେଟା କେତେ ବର୍ଷର ପୁରୁଣା କଥା। ସିଏ କୋଉଠି, ମୁଁ କୋଉଠି, ତାପରେ ମୁଁ ତାଙ୍କୁ ଜାଣିନି ବି।
ମୁଁ ଭାବିଥିଲି ତମେ ଆମ ମୁରବୀ, ହେଲେ ଏବେ ଲାଗୁଛି ଏତେ ବର୍ଷ ହେଲା ଗୋଟେ ଖୁନି ସାଙ୍ଗରେ ଗୋଟେ ଘରେ ଆମେ ଥିଲୁ।
ବାହାର ଯା, ବାହାର ଯା ଏ ଘରୁ। ଏବେ ଏଇ ମୁହୂର୍ତ୍ତରେ ଏ ଘରୁ ବାହାର ଯା ତୁ।
ଆରାଧ୍ୟା ଏ ଘର ଛାଡ଼ିକି କୁଆଡ଼େ ବି ଯିବନି।
ମୁଁ ଏଇ ଘରୁ ଯିବିନି। ଯଦି ଏଇ ଘରୁ କି ଯିବେ ତାହେଲେ ସିଏ ହେଉଛନ୍ତି ଦାଦା। ମୋ ପାଖରେ ପ୍ରମାଣ ଅଛି ଯେ ସିଏ ହିଁ ହତ୍ୟାକାରୀ।
ଅଛି ଯଦି ଦେଖଉନୁ କାହିଁକି? ମୁଁ ତ କିଛି କରିନି। ଯଦି ତୋ ପାଖରେ କିଛି ପ୍ରମାଣ ଅଛି ତାହେଲେ ମୋତେ ଦେଖା।
ଦେଖାଉଛି, ପ୍ରମାଣ ଦରକାର ନା? ଦେଖ, ନିଜ ଆଖିରେ ତମେ ପ୍ରମାଣ ଦେଖ।
ଏ ଫଟୋ ତ ମୁଁ ଲୁଚେଇ ରଖିଥିଲି, ହେଲେ ଏ ଫଟୋ ଆରାଧ୍ୟା କୋଉଠୁ ପାଇଲା?
ଦେଖ, ଦେଖ ଏ ଫଟୋକୁ ଖୁଡ଼ି, ଏକା ସାଙ୍ଗରେ ଉଠିଛି ଅର୍ଜୁନଙ୍କ ବାବା, ତାଙ୍କ ସହିତ ଆଉ ଦିଟା ଲୋକ ବି ଅଛନ୍ତି, ଆଉ ତାଙ୍କ ସହିତ ଅଛନ୍ତି ଦାଦା।
ଇଏ ତ ବହୁତ ବର୍ଷ ତଳର ଫଟୋ, କିନ୍ତୁ ଇଏ ଅର୍ଜୁନଙ୍କ ବାପାକୁ ଜାଣିଥିଲେ କାହିଁ? ଏକଥା ମୁଁ ତ ଜାଣିନଥିଲି। ହଁ ତ, ଏଥିରୁ କ'ଣ ପ୍ରମାଣ ମିଳୁଛି? ଦେଖ, ଆମ ସମୟ ନଷ୍ଟ ନ କରି ଏ ଘରୁ ତୁ ବାହାର, ବାହାର ଏ ଘରୁ।
ଆରାଧ୍ୟା, ଆରାଧ୍ୟା, ମୋ କଥା ଟିକେ ଶୁଣ। ମୁଁ ବୁଝୁଛି ତୁ ବହୁତ ପ୍ରେସରରେ ଅଛୁ, ଗୋଟେ ପରେ ଗୋଟେ ଘଟଣା ତୋ ଟେନସନ୍ ବଢ଼େଇ ଦେଉଛି। ତୁ ଗୋଟେ କାମ କର, ତୁ ଟିକେ ପ୍ଲିଜ୍ ଚାଲିକି ରେଷ୍ଟ ନେ, ସବୁ ଠିକ୍ ହେଇଯିବ। ଆ, ମୋ ସହିତ ଆସ।
ନା, ମୁଁ ଅର୍ଜୁନଙ୍କ ଘରକୁ ବି ଯାଇଥିଲି ତାଙ୍କୁ ଏଇ କଥା ଜଣେଇବା ପାଇଁ, ହେଲେ ସେଇଠି ଆଉ କିଛି ଘଟଣା ଘଟିଗଲା। ତାଙ୍କୁ ମୁଁ ଏସବୁ କହିପାରିଲିନି, ହେଲେ ହତ୍ୟାକାରୀ କିଏ ସେ କଥା ଜାଣିଲା ପରେ ମୁଁ ଚୁପ୍ ବି ରହିପାରିବିନି। ବାସ୍, ବହୁତ ହେଇଗଲା। ମୁଁ ଜାଣିଛି ଏଇସବୁ କ'ଣ ପାଇଁ ହେଉଛି, କାରଣ ତମେ ଚାହୁଁନ ସୁରଜଙ୍କ ସହିତ ମୋ ବାହାଘର ହଉ। ଠିକ ଅଛି, ଠିକ ଅଛି, ସୁରଜଙ୍କ ସହିତ ମୋ ବାହାଘର ମୁଁ ଭାଙ୍ଗି ଦଉଛି। ଓକେ?
ଅର୍ଚ୍ଚନା, ଅର୍ଚ୍ଚନା ରହ।
ଦିଦି, କ'ଣ ଏସବୁ? ତୁ ଏଠି ବାବାଙ୍କୁ ଦୋଷୀ ବନେଇ ସାରିଲୁଣି, ମାଙ୍କ ମୁଣ୍ଡ ଖରାପ କରୁଛୁ, କ'ଣ ଏସବୁ?
ସମ୍ରାଟ, ମୁଁ ଜାଣିଛି, ମୁଁ ଜାଣିଛି, ମୁଁ ଯାହା ବି କହୁଛି ସେସବୁ ବିଶ୍ୱାସ କରିବା ପାଇଁ ତୋତେ କଷ୍ଟ ହେଉଛି, ହେଲେ ମୁଁ ଯାହା କହୁଛି ସବୁ ସତ କହୁଛି, ଆଉ ବହୁତ ଜଲ୍ଦି ତମେ ସମସ୍ତେ ସେ କଥା ଜାଣିପାରିବ। ଆଉ ଖୁଡ଼ି, ଖୁଡ଼ି, ଏଇ ବାହାଘର ଆଉ ହେଇପାରିବନି। ସରି, ମୁଁ ଜାଣିଛି ଏଇଟା ମୋ ପାଇଁ କେତେ କଷ୍ଟ, କିନ୍ତୁ ଏଇଟା ବି ଜାଣିଛି ଯଦି ଏ ବାହାଘର ନ ହୁଏ ସମସ୍ତଙ୍କୁ କେତେ ଶାନ୍ତି ମିଳିବ।
କେମିତି ଆମ ସମ୍ପର୍କ